ଶ୍ରେୟସକୁ ବାହା ହେବି, ଶ୍ରେୟସ ମୋ ସ୍ବାମୀ, ମୁଁ ଦୁଇ ପିଲାର ମା', ହଟ କୁଇନ ଦେଲେ ବୋଲ୍ଡ ବୟାନ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ଜବରଦସ୍ତ ପ୍ରଦର୍ଶନ କରି ସମସ୍ତଙ୍କୁ ମନ ଜିତିଥିଲେ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟାର। ଏବେ କିନ୍ତୁ ସେ ଭିନ୍ନ କାରଣରୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସେହି କାରଣ ହେଲା ଅଭିନେତ୍ରୀ ଏଡିନ୍ ରୋଜ। ସେ ଏକ ସାକ୍ଷାତକାରରେ ଆୟରଙ୍କୁ ବହୁତ ପସନ୍ଦ କରୁଥିବା କହିବା ସହ ମନେ ମନେ ସେ ତାଙ୍କୁ ସ୍ୱାମୀ ଭାବେ ନେଇଥିବା ବି କହିଛନ୍ତି। ଏଡିନ୍ ଜଣେ ଅଭିନେତ୍ରୀ ଏବଂ ମଡେଲ। 2023ରେ ଏକ ତାମିଲ ଫିଲ୍ମ ରାବଣାସୁରରେ ସେ ନିଜ ଚରିତ୍ରକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଏହାଛଡ଼ା ସେ ଲିଗ୍ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଦୁବାଇରେ ତାଙ୍କର ଜନ୍ମ। ସେଠାରେ ହିଁ ସେ ପାଠ ପଢ଼ି ଶେଷ କରିଥିଲେ। 2020ରେ ସେ ଭାରତ ଆସି ମଡେଲିଂ ଆରମ୍ଭ କରିଥିଲେ। ଇନଷ୍ଟାଗ୍ରାମରେ ସେ ମଧ୍ୟ ବହୁତ ଲୋକପ୍ରିୟ। 2023ରେ ଏଡିନ୍ ବିଗ୍ ବସ୍ରେ ନଜର ମଧ୍ୟ ଆସିଥିଲେ। ଏବେ ତାଙ୍କୁ 26 ବର୍ଷ। ସେ ଏରୋନଟିକ୍ସରେ ଡିଗ୍ରୀ କରୁଥିବା ବେଳେ ଇସଲାମ ଧର୍ମକୁ ମାନିଥାନ୍ତି। ତାଙ୍କ ବାପା ତାମିଲ ହୋଇଥିଲେ ବି ମା କିନ୍ତୁ କର୍ଣ୍ଣାଟକର ବୋଲି ଜଣାପଡ଼ିଛି। ବିଗ୍ ବସ୍ 18ରୁ ପ୍ରସିଦ୍ଧ ହୋଇଥିବା ଏଡିନ୍ ରୋଜ ଭାରତୀୟ କ୍ରିକେଟର ଶ୍ରେୟାସ ଆୟରଙ୍କୁ ବିବାହ କରିବା ବିଷୟରେ କହିଛନ୍ତି। ଯଦିଓ ଏଡେନ୍ ଏପର୍ଯ୍ୟନ୍ତ କୌଣସି ବଲିଉଡ ଫିଲ୍ମରେ ଦେଖାଯାଇନାହାନ୍ତି, ତଥାପି ତାଙ୍କୁ ଇଭେଣ୍ଟ ଏବଂ ସାର୍ବଜନିକ ସ୍ଥାନରେ ଦେଖିବାକୁ ମିଳୁଛି। ଏଡିନ୍ ସମ୍ପ୍ରତି ଏକ ସାକ୍ଷାତକାର ସମୟରେ କହିଥିଲେ ଯେ ସେ ଆୟରଙ୍କୁ ପ୍ରେମରେ ପାଗଳ। ସେ କହିଥିଲେ ଯେ ଆୟରଙ୍କୁ ବହୁତ ପସନ୍ଦ କରନ୍ତି। ଇଡେନ୍ ଏପରିକି ମଧ୍ୟ କହିଥିଲେ ଯେ ତାଙ୍କ ମନରେ ସେ ଆୟରଙ୍କୁ ତାଙ୍କ ସ୍ୱାମୀ ଭାବରେ ମାନିଛନ୍ତି। ଏଡିନ୍ ଆୟରଙ୍କ ପାଇଁ ଏତେ ପାଗଳ ଯେ ସେ ନିଜକୁ ଆୟରଙ୍କ ଦୁଇ ପିଲାଙ୍କ ମା ବୋଲି ମଧ୍ୟ ଭାବି ସାରିଛନ୍ତି। ଏଡିନ୍ ସୋସିଆଲ ମିଡିଆରେ ବହୁତ ସକ୍ରିୟ। ସେ ପ୍ରାୟତଃ ତାଙ୍କ ପ୍ରଶଂସକଙ୍କ ସହ ଫଟୋ ଏବଂ ଭିଡ଼ିଓ ସେୟାର କରନ୍ତି। ଇଡେନ୍ ଇନଷ୍ଟାଗ୍ରାମରେ 10 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଏଡିନ୍ଙ୍କ ଏହି ବୟାନ ଉପରେ ଏପର୍ଯ୍ୟନ୍ତ କ୍ରିକେଟରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଏଡିନ୍ ଆୟରଙ୍କୁ ବହୁତ ଭଲ ପାଆନ୍ତି। ଆୟର ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସର ଅଂଶ ଥିଲେ। ତାଙ୍କୁ ଦଳ 26.25 କୋଟି ଟଙ୍କାରେ କିଣିଥିଲା। ଆୟରକୁ ଦଳର ଅଧିନାୟକତ୍ୱ ମଧ୍ୟ ଦିଆଯାଇଥିଲା। ଆୟର ତାଙ୍କର ଚମତ୍କାର ଅଧିନାୟକତ୍ୱରେ 11 ବର୍ଷ ପରେ ଦଳକୁ ଆଇପିଏଲ୍ ଫାଇନାଲରେ ପହଞ୍ଚାଇଥିଲେ। ଅଧିନାୟକତ୍ୱ ସହିତ ଆୟର ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ଆୟର 17ଟି ମ୍ୟାଚ୍ରେ 50.33 ହାରରେ 604 ରନ୍ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 176 ଥିଲା। ଆୟର ଏହି ସିଜନରେ ଛଅଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ମୁଁ ଶ୍ରେୟସକୁ ବାହା ହେବି, ଏମିତି କହିଲେ ଜଣେ ସୁନ୍ଦରୀ ଅଭିନେତ୍ରୀ ବା ମଡେଲର। ଜିଆଁ ଦର୍ଶକ ବନ୍ଧୁ, ଶ୍ରେୟସ ହେଉଛନ୍ତି ମୋ ସ୍ୱାମୀ, ମୁଁ ଦୁଇ ପିଲାର ମା', ହଟ୍ ଆଣ୍ଡ କୁଇନ୍ ଦେଲେ ବୋଲ୍ଡ ବୟାନ। ସେ ହେଉଛନ୍ତି ଏଡିନ୍ ରୋଜ। ଜିଆଁ ଦର୍ଶକ ବନ୍ଧୁ, ଏଡିନ୍ ରୋଜ ହେଉଛନ୍ତି ଭାରତର ଜଣେ ପ୍ରସିଦ୍ଧ ମଡେଲର ବା ଅଭିନେତ୍ରୀ। ସେ ତେଲୁଗୁ ଫିଲ୍ମରେ ଏମିତି କାମ କରିସାରିଛନ୍ତି। ତ ବର୍ତ୍ତମାନ ସେ ଶ୍ରେୟାସ ଆୟରକୁ ଆଇପିଏଲ୍ ଦେଖିବା ପରେ ତାଙ୍କର ପ୍ରେମ ଭାବନା ବା ପ୍ରେମ ଆବେଦନ କରିଛନ୍ତି। ସେ ମନେ ମନେ ଶ୍ରେୟାସ ଆୟରକୁ ତାଙ୍କ ସ୍ୱାମୀ ଭାବି ନେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଆଉ ସେ ସ୍ୱାମୀ ତାଙ୍କ ସ୍ୱାମୀ ଭାବିବା ସହିତ ତାଙ୍କର ଦୁଇ ପିଲାଙ୍କର ମା ହେଇଯାଇଛନ୍ତି ବି, ଏମିତି କିଛି ତାଙ୍କର ମନ୍ତବ୍ୟ ପ୍ରକାଶ କରିଛନ୍ତି ଏଡିନିକ୍ ରୋଜ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।